ରାଷ୍ଟ୍ରପତି ଭବନ ମଧ୍ୟକୁ ପ୍ରବେଶ କରି ସାଧାରଣ ଜନତା କ'ଣ କରୁଛନ୍ତି? କାରଣ ସେମାନଙ୍କ ପାଖରେ ନା ଅଛି ଖାଦ୍ୟ, ନା ଅଛି ବିଦ୍ୟୁତ, ନା ଅଛି ଥଣ୍ଡା ପବନ ପାଇବା ପାଇଁ ଏସି। ଏ ଦୃଶ୍ୟ ଦେଖନ୍ତୁ ଯେ କିପରି ରାଷ୍ଟ୍ରପତି ଭବନ ଭିତରେ ଥିବା ଡ୍ରିଙ୍କସ୍ ବୋତଲରୁ ସେମାନେ ମଦ ପିଉଛନ୍ତି ଏବଂ ସେହି ସ୍ଥାନରେ ଖାଦ୍ୟ ଖାଉଛନ୍ତି, କାରଣ ବହୁତ ଦିନରୁ ସେମାନେ ଖାଦ୍ୟ ଖାଇନାହାନ୍ତି ଏବଂ ଘରେ ବିଦ୍ୟୁତ ନଥିବାରୁ ଆରାମରେ ସେଠାରେ ଥିବା ରାଷ୍ଟ୍ରପତି ଭବନରେ ସେମାନେ କେମିତି ଶୋଉଛନ୍ତି, ବସିଛନ୍ତି। ଏବଂ ରାଷ୍ଟ୍ରପତି ଭବନରେ ଗୋଟିଏ ପ୍ରକାର ପରିସ୍ଥିତି ଆପଣ ଦେଖନ୍ତୁ, ଯେଉଁ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରହୁଥିଲେ ସେଇ ରାଷ୍ଟ୍ରପତି ଭବନର ଔଷଧ ସେମାନେ ନେଇଯାଇଛନ୍ତି, ସମସ୍ତ ଖାଦ୍ୟକୁ ସେମାନେ ଖାଇ ଦେଇଛନ୍ତି, ଯେଉଁ ବେଡ୍ ଗୁଡ଼ିକ ଅଛନ୍ତି ଆରାମରେ କିଛି ସମୟ ଶୋଇବା ପାଇଁ ଚେଷ୍ଟା କରିଛନ୍ତି, ସେଠାରେ ଥିବା ସମସ୍ତ ଜିନିଷକୁ ସେମାନେ କେମିତି ବ୍ୟବହାର କରୁଛନ୍ତି, କାରଣ ମାସ ମାସ ଧରି ତାଙ୍କ ପାଖରେ ନା ଖାଦ୍ୟ ରହିଛି, ନା ତାଙ୍କ ପାଖରେ କୌଣସି ଆସବାବପତ୍ର ରହିଛି, ନା ସେମାନଙ୍କ ପାଖରେ ବିଦ୍ୟୁତର ବ୍ୟବସ୍ଥା ରହିଛି, ନା ସେମାନଙ୍କ ପାଖରେ କୌଣସି ପ୍ରକାର ସୁବିଧା ସୁଯୋଗ ରହିଛି। ତେଣୁ କ୍ରୋଧିତ ଜନତା ରାଷ୍ଟ୍ରପତି ଭବନକୁ ଧସେଇ ପଶିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। କିନ୍ତୁ ରୋଚକ ଦୃଶ୍ୟ ହେଉଛି ଯେ ରାଷ୍ଟ୍ରପତି ଭବନକୁ ସେମାନେ କେବଳ ବିକ୍ଷୋଭ ପାଇଁ ଧସେଇ ପଶି ନାହାନ୍ତି। ଯେହେତୁ ଏତେ ଦିନ ଧରି ସେମାନେ କୌଣସି ପ୍ରକାରର କାର୍ଯ୍ୟ କରିପାରିନଥିଲେ, ସେମାନେ କୌଣସି ପ୍ରକାରରେ ଯଦି ଆମେ ଦେଖିବା ଏ ପ୍ରକାରର ଏକ ଜିନିଷ ଦେଖିନଥିଲେ, ତେଣୁ ସେମାନେ ଏପରି ଏକ ପରିସ୍ଥିତି ସୃଷ୍ଟି କରିଛନ୍ତି ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେ ଶ୍ରୀଲଙ୍କାରେ ଜନତା କିପରି କ୍ଷମତା ଦଖଲ କରିଛନ୍ତି, ଜନତା କିପରି ଧସେଇ ପଶିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ଧସେଇ ପଶିବା ପରେ ରାଷ୍ଟ୍ରପତି ଭବନରେ ସେମାନେ କ'ଣ କ'ଣ କରୁଛନ୍ତି ତାହା ମଧ୍ୟ ଅନେକଙ୍କୁ ଚକିତ କରିଛି ଏବଂ ଏହି ଚକିତ କରୁଥିବାର ଦୃଶ୍ୟ ମଧ୍ୟ ସମସ୍ତେ ବିଶ୍ୱବାସୀ ଦେଖି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି।